ନା ହେଉଛି ଗାଁର ବିକାଶ, ନା ମିଳୁଛି କୌଣସି ମୌଳିକ ସୁବିଧା। ସତେଯେପରି ସରକାରୀ ଯୋଜନା ଏଠାରେ ଅପହଞ୍ଚ ହୋଇଯାଇଛି। ଏ ଚିତ୍ର ହେଉଛି ଓଡ଼ିଶା ରାଜ୍ୟ ସୀମାନ୍ତ ତଥା ବରଗଡ଼ ଜିଲ୍ଲା ଆମ୍ବାଭୋନା ବ୍ଲକ ସୀମାନ୍ତ ଗାଁ ବିର୍ଜୁପାଲିର। ଆଉ ଏ ହେଉଛି ଛତିଶଗଡ଼ ସୀମାନ୍ତ ମଧୁଡ଼ିପା ଗାଁର ଚିତ୍ର। ଏହି ଗାଁର ସମସ୍ତେ ଚାଷୀ, ଏମାନେ ସମସ୍ତେ ଓଡ଼ିଆ ଏବଂ ସମସ୍ତେ ବିର୍ଜୁପାଲି ଗାଁର ମଧ୍ୟ। ବିର୍ଜୁପାଲିଠାରୁ ମଧୁଡ଼ିପା ଗାଁ ମାତ୍ର 300 ମିଟର। ହେଲେ କୌଣସି ମୌଳିକ ସୁବିଧା କି ସରକାରୀ ବ୍ୟବସ୍ଥା ବିର୍ଜୁପାଲିରେ ପହଞ୍ଚି ନଥିବାରୁ ଧୀରେ ଧୀରେ ଛତିଶଗଡ଼ ମୁହାଁ ହେଉଛନ୍ତି ବିର୍ଜୁପାଲି ବାସିନ୍ଦା।
ହଁ, ଆମର ସେ କତି ଭୋଟ କାଠ କଡ଼ା ସବୁ କଟିଗଲା। ଆମର ଛତିଶଗଡ଼ ସେ ସବୁ ଚଲିଲା। ଧାନ ବିକା ଭଞ୍ଜା, ଋଣ ଫୁଣ ଆନା ନିଆ ସବୁ ଆମର ଛତିଶଗଡ଼ ଥି ଚଲୁଛେ। ଆମେ ଛତିଶଗଡ଼ ଥି ସେ ବୁଢ଼ନ ପେନସନ୍ ପାଉଛୁଁ, ସାର ସୁପର ପାଉଛୁଁ, ଧାନ ବିକୁଛୁଁ, ଇ ଏନ୍ତା ତ ଚଲୁଛେ। ଗାଁ ନା ମୋର୍ ବାପାର୍ ନାଁ ଯେନ୍ ଥିଲା ମଧୁସାଗର, ହେନା ମଧୁସାଗର ବୋଲି ମଧୁଡିପା ବୋଲି ଏଇଟା ଗାଁକେ ନାଁ ଦେଇଛୁଁ। ଆମେ ପହଲା ଚାରିଟା ଭାଇ ଆଇଥିଲୁ ମୋର୍ ବାପା ସାଙ୍ଗେ, ଚାରିଟା ପରିବାର ଥିଲୁ। 35-40 ଏନ୍ତା ପାସେ ହେଇଯିବେ ହୋ। ଆମେ ଇନୁ ଆଇଲୁ ବୋଲେ ଆମକୁ ଇନୁ ଖୁସ୍ ଅଛୁ, ଇନ ବଢ଼ିଆ ପାଉଛୁ, ଆମେ ବୋନସ୍ ପାଉଛୁ ବୋଲି ଧାନ ବିକୁଛୁ, ଆମେ ନିଜେ ଯାଇକରି ବିକୁଛୁ, ସେନ ନିଜେ ତଉଲଉଛୁ। ଆଉ ଆମକୁ ଛତିଶଗଡ଼ ସରକାର ବୋନସ୍ ଫୋନସ୍ ଦେଇକରି ବଢ଼ିଆ ରଖିଛେ କହ ତ, କିଛି ଅସୁବିଧା ନାଇଁ ନ ଆମର।
ସୁବିଧା ତ ଅଛେ ଆଜ୍ଞା, ଲେକିନ୍ ଜମିନ ବାଡ଼ି କମ୍ ଅଛେ ବୋଇଲେ ଆମର ସୁବିଧା ନାଇଁ ନ କହ ଏନ୍ତା ମତାରା ଇ ବୁଦି ବେଶୀ ଜମିନ ବାଡ଼ି ଅଛେ ତ କମ୍ ଜମି ଅଛେ, ସେ ଗୁତି ସୁବିଧା ତ ସେ ବୁଦି ବୋଲେ ଯେନ୍ ମାନେ ଅଛନ୍ ନା ଅଛେ କାଁ ଚାଷବାସ କରୁଛୁଁ, ଲେକିନ୍ ଦେଖ ଆଜ୍ଞା ସେ ଜମିନ ବାଡ଼ି ଆମେ ସେ ଗୁତି ଧାନ ବିକି ନା ପାରବା ଆର୍ ସାର୍ ବି ଆମକୁ ସେ ଗୁତି ନା ଦେବା।
କିଛି କାହିଁ ସୁବିଧା ପାଉଛନ୍ ହେନ, ଆମର ଗଭର୍ଣ୍ଣମେଣ୍ଟ ଯେନ୍ ଅଛେ ହେନ ଜହ ସୁବିଧା ପାଉଛନ୍ ହେନ, ଆମର ଇଆଡ଼େ ହେତ୍କି ସୁବିଧା ନା ପାଇବାର୍ ତାର୍। ମାନେ ଏନ୍ତା ଅଛି ଯେ ଧାନ ସେମାନେ ବିକୁଛନ୍ 2500 ଥି, ଆମେ ବିକୁଛୁଁ 1800 1700 ଏନ୍ତା ବିକ୍ରି ହଉଛେ। 2 ବରଷ ହେଲାନ ଏଇଟା ହେତ୍କି ଥି ମାନେ କେତନି କେତେ ଆମେ ତଲକେ ପଲେଇ ଗଲୁନ। ଆଉ ତାକର କୋବି ଚାଷ କରୁଛନ୍, ପନିପରିବା ବହୁତ ଚାଷ କରୁଛନ୍ ହେନ। ସୁବିଧା ବି ଅଛେ, ପାଏନ୍ ଅଛେ, ଲାଇନ୍ ଅଛେ, ଲାଇନ୍ ସିଆଡ଼େ ମିନିଟେ ବି ନା କଟବାର୍। ଆମର ଇଆଡ଼େ ତ ପୁରା ଆଠ ଦିନ ସାରା କଟିଗଲାନ, କାଣା ଚାଷବାସ କରବ? ଚାଷୀ ଯଦି ସହି ସମୟରେ ଲାଇନ୍ ନା ପାଇବା ବୋଲେ କାଣା ଚାଷ କରବା? ସିଆଡ଼େ ପୁରା ଲାଇନ୍ ସବୁବେଲେ ରହୁଛେ। ଓଡ଼ିଶା ସରକାର ବି ହେନ୍ତା ଦେତା ବୋଲେ ଲାଇନ୍ ଫାଇନ୍ ସୁବିଧା ଆଉ କିଛି କାହିଁ ଦେତା ବୋଲେ ଛତିଶଗଡ଼ ଭଳିଆ ଟିକେ ଭଲ ହେତା ବୋଲୁଥିଲୁ।
35 ବର୍ଷ ପୂର୍ବେ ଚାରୋଟି ପରିବାର ମଧୁଡ଼ିପା ଆସିଥିବା ବେଳେ ଏବେ ପ୍ରାୟ 40ରୁ 50 ପରିବାର ଏଠାକୁ ଆସିଗଲେଣି। କେବଳ ଏତିକି ନୁହେଁ, ମଧୁଡ଼ିପା ଗାଁର ନାମକରଣ କରିବା ସହିତ ଛତିଶଗଡ଼ ରାଜ୍ୟର ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହୋଇଗଲେଣି। ବିଭିନ୍ନ ପ୍ରକାର ସରକାରୀ ସୁବିଧା ମଧ୍ୟ ପାଉଛନ୍ତି। ଓଡ଼ିଶାରେ ଧାନ କୁଇଣ୍ଟାଲ ପିଛା 1868 ଟଙ୍କା ରହିଥିବା ବେଳେ ଛତିଶଗଡ଼ରେ ଧାନ କୁଇଣ୍ଟାଲ ପିଛା ବୋନସ୍ ସହିତ 2500 ଟଙ୍କା ଦେଉଛନ୍ତି। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଆମ୍ବାଭୋନାର ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ଶୁଣନ୍ତୁ।
ବିର୍ଜୁପାଲି ଲୋକ ସେ ସୀମାନ୍ତରେ ଅଛନ୍ତି, ତାଙ୍କୁ ସୁବିଧା ହେଉଛି। ସେଇ ପାଖରେ ସେମାନେ ଜମି ବି ପ୍ରଥମରୁ କିଛି କରିଥିଲେ। ସେପଟକୁ ଏପଟେ ଆସିବା ପାଇଁ ତାଙ୍କର ଯୋଜନା ଥିଲା, କିନ୍ତୁ ଏବେ ଓଡ଼ିଶାରୁ ଛତିଶଗଡ଼ ସେମାନେ ଛତିଶଗଡ଼ ସରକାରର ଯେଉଁ ସୁବିଧା ଅଛି ଧାନ ରେଟ୍ରେ, କିଣା ବିକାରେ, ଆମର PDS ସିଷ୍ଟମରେ, ଏସବୁ କାରଣରୁ ସେମାନେ ଯାଉଛନ୍ତି। ନିଶ୍ଚିତ ଭାବରେ ଯାହାର ସୁବିଧା ହେବ ଆଉ ଓଡ଼ିଶାରେ କାହାରି ରହିବାର ଇଚ୍ଛା କରୁନାହାନ୍ତି, ସେଇ ଯେଉଁଠି ସୁବିଧା ହେବ ସେଠିକି ଯିବେ। ସରକାର ଯଦି ଏଥିପ୍ରତି ସତର୍କତା ଅବଲମ୍ବନ କରିବେ ତାହେଲେ ଆଗକୁ ବିର୍ଜୁପାଲି ଗାଁଟା ହିଁ ଆମର ଛତିଶଗଡ଼ର ଗୋଟାଏ ଗାଁ ହେଇଯିବ।
ସୀମା ଅଞ୍ଚଳରେ ସମସ୍ତ ମୌଳିକ ସୁବିଧାକୁ ଯୋଗାଇ ଦେବା ସହିତ ସରକାରୀ ଯୋଜନା ଓ ସମସ୍ତ ବିଧି ବ୍ୟବସ୍ଥା ଯଦି ଯଥାସମ୍ଭବ ଯୋଗାଇ ଦିଆନଯାଏ, ତେବେ ବିର୍ଜୁପାଲିରେ ଥିବା ବାକି ଅଧିବାସୀ ଖୁବ୍ ଶୀଘ୍ର ଛତିଶଗଡ଼ ମୁହାଁ ହେବେ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।